ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ପାଠ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା ଶିଖିବା। ପିଲାମାନେ, ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା ଶିଖିବା ପୂର୍ବରୁ ତୁମେମାନେ କେତେ ପ୍ରକାର ଭଗ୍ନାଂଶ ବିଷୟରେ ଜାଣିଛ? ପ୍ରକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ଏ ସମ୍ପର୍କରେ ତୁମେମାନେ ଜାଣିଛ। ପ୍ରଥମେ ଚାଲ ପିଲାମାନେ, ଆମେ ଯିବା ମିଶ୍ର ଭଗ୍ନାଂଶକୁ ତୁଳନା କରିବା। ମିଶ୍ର ଭଗ୍ନାଂଶକୁ ତୁଳନା କରିବା। ପିଲାମାନେ, ଗୋଟେ ଉଦାହରଣ ଦେଲେ ତୁମେମାନେ ଭଲ ଭାବରେ ତାକୁ ବୁଝିପାରିବ। ମନେକର ଉଦାହରଣ 3.1 ବିଭକ୍ତ 4, 3.1 ବିଭକ୍ତ 2 ନିଆଯାଇଛି। ଏଇ ଦୁଇଟି ଭଗ୍ନାଂଶ ମଧ୍ୟରେ ଆମେ ବଡ଼ ସାନ ଚିହ୍ନଟ କରିବା। ଏଠି ପିଲାମାନେ ଦେଖ, 3.1 ବିଭକ୍ତ 4 ହେଉଛି ତିନୋଟି ପୁରା ଜିନିଷ ନିଆଯାଇଛି, ତିନୋଟି ପୁରା ବସ୍ତୁ ନିଆଯାଇଛି। ଏକା ପ୍ରକାର ପିଲାମାନେ ବସ୍ତୁକୁ ଆମେ ନେଇକି ତୁଳନା କରିବା ଏବଂ ଚତୁର୍ଥ ବସ୍ତୁର 4 ଭାଗରୁ ଭାଗେ ନିଆଯାଇଛି, ତାକୁ ଆମେ ଗାର ଦେଇକି ପିଲାମାନେ ଚିହ୍ନଟ କରିଦେବା। ଦ୍ୱିତୀୟରେ ଦେଖ ପିଲାମାନେ, ଏପଟେ ଏକା ପ୍ରକାର ବସ୍ତୁ ଆମର ତିନୋଟି ନିଆଯାଇଛି। ଏଠି ପିଲାମାନେ ଦେଖ, ଏଠି 1 ବିଭକ୍ତ 2 ଆମର ଅନ୍ୟ ଚିତ୍ରଟି ପିଲାମାନେ ଦେଖ, ଆମର ତାକୁ 2 ଭାଗରୁ ତାକୁ ଗୋଟେ ଭାଗ ଆମର ନିଆଯାଇଛି। ତାହେଲେ ପିଲାମାନେ ବର୍ତ୍ତମାନ ଦେଖ, ଏଇ ମିଶ୍ର ଭଗ୍ନାଂଶଟିକୁ ଦେଖ, ଏଠି ତିନୋଟି ଜିନିଷ ଆମର ପୁରା ନିଆଯାଇଛି ଏବଂ ଗୋଟେ ଜିନିଷର 4 ଭାଗରୁ ଭାଗେ ନିଆଯାଇଛି। ଏଠି ଦେଖ, ଏଠି ମଧ୍ୟ ତିନୋଟି ଜିନିଷକୁ ପୁରା ନିଆଯାଇଛି ଏବଂ ଚତୁର୍ଥ ଜିନିଷର ଆମର 2 ଭାଗରୁ ଗୋଟେ ଭାଗ ନିଆଯାଇଛି, ଅର୍ଥାତ୍ ପିଲାମାନେ 4 ଭାଗରୁ ଏଇଟା 2 ଭାଗ ନିଆଯାଇଛି। ତାହେଲେ ଆମେ ଏଠି କ'ଣ କହିପାରିବା? 3.1 ବିଭକ୍ତ 2 ଗ୍ରେଟର ଦ୍ୟାନ୍ 3.1 ବିଭକ୍ତ 4 ଲେଖିପାରିବା। ନହେଲେ ପିଲାମାନେ ଲେଖିପାରିବା 3.1 ବିଭକ୍ତ 4 ଲେସ୍ ଦ୍ୟାନ୍ 3.1 ବିଭକ୍ତ 2। ଏଇ ଆକାରରେ ଆମେ ମିଶ୍ର ଭଗ୍ନାଂଶକୁ ଚିତ୍ର ମାଧ୍ୟମରେ ପିଲାମାନେ ତୁଳନା କରିପାରିବା। ଏଠି ପିଲାମାନେ ଆଉ ଗୋଟେ କଥା ଲକ୍ଷ୍ୟ କର, ଏଠି ମିଶ୍ର ଭଗ୍ନାଂଶଟିରେ ଆମର ପୂର୍ଣ୍ଣ ସଂଖ୍ୟା ଦୁଇଟି ସମାନ ରହିଛି, ସେଥିପାଇଁ ଆମର ପୂର୍ଣ୍ଣ ବସ୍ତୁ ଆମର ସମାନ ନିଆଯାଇଛି। କେବଳ ଆମେ ଯେଉଁ ଭଗ୍ନ ସଂଖ୍ୟାଟି ଅଛି ତାକୁ କେବଳ ଏଠି ଆମର ତୁଳନା କରାଯାଇଛି। ସେହିପରି ପିଲାମାନେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 3.1 ବିଭକ୍ତ 4, 2.1 ବିଭକ୍ତ 2। ଏଠି ପିଲାମାନେ ଦେଖ, ଏଠି ତୁମେ ସହଜରେ ତୁଳନା କରିପାରିବ ପିଲାମାନେ। ଏଠି ଯେହେତୁ ପୂର୍ଣ୍ଣ ଜିନିଷ, ପୂର୍ଣ୍ଣ ବସ୍ତୁ ଆମର ତିନୋଟି ନିଆଯାଇଛି ଏବଂ ଚତୁର୍ଥର 4 ଭାଗରୁ ଭାଗେ ନିଆଯାଇଛି। ଏପଟେ ଦେଖ ପିଲାମାନେ, ଏଠି ଦୁଇଟି ମାତ୍ର ପୂର୍ଣ୍ଣ ବସ୍ତୁକୁ ନିଆଯାଇଛି ଏବଂ ତୃତୀୟ ଆମର ଯେଉଁ ବସ୍ତୁ ରହୁଛି, ତୃତୀୟ ବସ୍ତୁର 2 ଭାଗରୁ ଭାଗଟେ ନିଆଯାଇଛି। ଏଠି ଦେଖ ପିଲାମାନେ, ଆମର ଏଠି ତିନୋଟି ପୁରା ଜିନିଷ ନିଆଯାଇଛି, କିନ୍ତୁ ଏଠି ଦୁଇଟି ଜିନିଷ ନିଆଯାଇଛି, ଅର୍ଥାତ୍ ପିଲାମାନେ ଏଠି ତିନୋଟି ପୁରା ବସ୍ତୁ ମଧ୍ୟ ନିଆଯାଇ ନାହିଁ। ଏଠି ତିନୋଟି ନିଆଯାଇକି ଆଉ ଗୋଟେ ଜିନିଷର 4 ଭାଗରୁ ଭାଗେ ନିଆଯାଇଛି। ଏଠି ଆମେ ସହଜରେ କହିପାରିବା ପିଲାମାନେ, ପୂର୍ଣ୍ଣ ସଂଖ୍ୟାକୁ ଦେଖିକି କହିପାରିବା 3.1 ବିଭକ୍ତ 4 ଗ୍ରେଟର ଦ୍ୟାନ୍ 2.1 ବିଭକ୍ତ 2। ଏଠି ପୂର୍ଣ୍ଣ ସଂଖ୍ୟାକୁ ଆମେ ଦେଖିକି ଜାଣିପାରିବା ଆମର କେଉଁ ସଂଖ୍ୟାଟି ଆମର ବଡ଼। ବର୍ତ୍ତମାନ ଚାଲ ପିଲାମାନେ ଆମେ ଶିଖିବା ସଦୃଶ ଭଗ୍ନାଂଶ ମଧ୍ୟରେ ତୁଳନା। ସଦୃଶ ଭଗ୍ନାଂଶକୁ ଆମେ ତୁଳନା କରିବା। ପିଲାମାନେ, ସଦୃଶ ଭଗ୍ନାଂଶକୁ କ'ଣ ତୁଳନା କରିବା? ଗୋଟେ ଏକ୍ଜାମ୍ପଲ୍ ନେବା, 3 ବିଭକ୍ତ 7, 5 ବିଭକ୍ତ 7। ଆମେ ତାକୁ ପ୍ରଥମେ ପିଲାମାନେ ଚିତ୍ର ଆକାରରେ ତାକୁ ଦେଖେଇବା। ତୁଳନା କଲାବେଳକୁ ପିଲାମାନେ ଏକା ପ୍ରକାରର ଜିନିଷ ନେବା ଆମେ। ଯେହେତୁ ଆମର ହର 7 ଦେଇଛି, ଆମେ ତାକୁ 7 ଭାଗ କରିବା। ଏଟାକୁ ପିଲାମାନେ ମଧ୍ୟ 7 ଭାଗ କରିବା, କେବଳ ଯେହେତୁ ସଦୃଶ ଭଗ୍ନାଂଶ ଏବେ ମଧ୍ୟ 7 ଭାଗ ହେଇଛି। ପ୍ରଥମେ ପିଲାମାନେ ନେବା 7 ଭାଗରୁ 3 ଭାଗ ସୂଚଉଛି, ଗୋଟେ ଆମେ ଚିତ୍ରଟିକୁ ଆଙ୍କିବା। ଏଠି ଦେଖ ପିଲାମାନେ, କେଉଁ ଭଗ୍ନାଂଶଟିକୁ ସୂଚଉଛି? 3 ବିଭକ୍ତ 7କୁ ଆମର ସୂଚଉଛି। ଏଠି ଆମର କେତେ ଅଂଶ ସୂଚଉଛି? 5 ବିଭକ୍ତ 7 ଅଂଶକୁ ଆମର ସୂଚଉଛି। ଏଠି ପିଲାମାନେ ତୁମେ ଚିତ୍ର ଦେଖିକି କହିଲ କେଉଁ ଭଗ୍ନାଂଶଟି ଆମେ କେଉଁଟି ଆମେ ଅଧିକା ନେଇଛେ, କେଉଁ ଅଂଶଟି ଆମେ ଅଧିକା ନେଇଛେ? 5 ବିଭକ୍ତ 7ଟି ଆମର 3 ବିଭକ୍ତ 7ଠୁ ଅଧିକା ପିଲାମାନେ ଦେଖାଯାଉଛି। ଅର୍ଥାତ୍ 3 ବିଭକ୍ତ 7ଟି ଆମର ଲେସ୍ ଦ୍ୟାନ୍ 5 ବିଭକ୍ତ 7। ଆମେ 5 ବିଭକ୍ତ 7ରେ ଅଧିକା ଅଂଶ ନେଇଛୁ, 3 ବିଭକ୍ତ 7ରେ ଆମେ କମ୍ ଅଂଶ ନେଉଛୁ। ଅର୍ଥାତ୍ ପିଲାମାନେ, ଆମେ ଏଇଠି ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ। କ'ଣ ସିଦ୍ଧାନ୍ତ? ଦୁଇଟି ଭଗ୍ନାଂଶ ମଧ୍ୟରେ ହର ସମାନ ଥାଇ ଯେଉଁ ଭଗ୍ନାଂଶର ଲବଟି ବଡ଼ ହୁଏ, ଯେଉଁ ଭଗ୍ନାଂଶର ଲବ ବଡ଼ ହୁଏ, ସେହି ଭଗ୍ନାଂଶଟି ବଡ଼ ଭଗ୍ନାଂଶ ହୁଏ, ବଡ଼ ଭଗ୍ନାଂଶ ହୁଏ। ଏବଂ ଯେଉଁ ଭଗ୍ନାଂଶର ହର ଛୋଟ ହୁଏ, ଯେଉଁ ଭଗ୍ନାଂଶର ହର ଛୋଟ ହୁଏ, ସେଇ ଭଗ୍ନାଂଶକୁ ସାନ ଭଗ୍ନାଂଶ କୁହାଯାଏ ବା ଛୋଟ ଭଗ୍ନାଂଶ କୁହାଯାଏ। ତେବେ ପିଲାମାନେ, ଯେତେବେଳେ ସଦୃଶ ଭଗ୍ନାଂଶ ଆମେ ଚିହ୍ନିବାକୁ, ବଡ଼ ସାନ ଆମେ ଚିହ୍ନିବା, ଆମେ ସଦୃଶ ଭଗ୍ନାଂଶର ଲବକୁ ଆମେ ଦେଖିବା। ଯେଉଁ ସଦୃଶ ଭଗ୍ନାଂଶମାନଙ୍କ ମଧ୍ୟରେ ଲବ ଯାହାର ବଡ଼ ଥିବ, ସେଇ ଅପେକ୍ଷାକୃତ ଅନ୍ୟ ଭଗ୍ନାଂଶମାନଙ୍କ ଠାରୁ ସେ ବଡ଼ ଭଗ୍ନାଂଶ ହେବ। ଏବଂ ସଦୃଶ ଭଗ୍ନାଂଶମାନଙ୍କ ମଧ୍ୟରେ ଆମେ ଦେଖିବା, ଲବକୁ ଦେଖିଲେ ଯେଉଁ ଭଗ୍ନାଂଶଙ୍କର ଲବଟି ଆମର ଛୋଟ ହୋଇଥାଏ, ସେଇ ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶମାନଙ୍କ ତୁଳନାରେ ଆମର ଛୋଟ ଭଗ୍ନାଂଶ ହୋଇଥାଏ। ବର୍ତ୍ତମାନ ଚାଲ ପିଲାମାନେ, ଆମେ ଦେଖିବା ଅସଦୃଶ ଭଗ୍ନାଂଶମାନଙ୍କ ମଧ୍ୟରେ ତୁଳନା କରିବା। ଅସଦୃଶ ଭଗ୍ନାଂଶମାନଙ୍କ ମଧ୍ୟରେ ତୁଳନା କରିବା ପୂର୍ବରୁ ପିଲାମାନେ, ଆମେ ଏକକ ଭଗ୍ନାଂଶକୁ ପ୍ରଥମେ ତୁଳନା କରିବା। ପିଲାମାନେ, ତମକୁ ଏକକ ଭଗ୍ନାଂଶ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଥିବ। ଏକକ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନାଂଶର ଲବ ଆମର 1 ହୋଇଥାଏ, ସେଇ ଭଗ୍ନାଂଶକୁ ଆମେ ଏକକ ଭଗ୍ନାଂଶ ବୋଲି କହିବା। ଏକା ପ୍ରକାର ପିଲାମାନେ ଜିନିଷକୁ ନେଇକି ଆମେ ତୁଳନା କରିବା। ଏଇ ଯେଉଁ ଚିତ୍ରିତ ଅଂଶଟି ପିଲାମାନେ କେଉଁ ଭଗ୍ନାଂଶକୁ ସୂଚାଉଛି? 1 ବିଭକ୍ତ 2। ଏଠି ଆମର ଯେଉଁ ସୂଚେଇଲା ପିଲାମାନେ ଦେଖ, 1 ବିଭକ୍ତ 3 ଅଂଶକୁ ସୂଚେଇଲା। ତୃତୀୟ ଚିତ୍ରରେ ପିଲାମାନେ 1 ବିଭକ୍ତ 4 ଅଂଶକୁ ସୂଚାଉଛି ଏବଂ ପଞ୍ଚମ ଚିତ୍ରରେ ଆମର 5 ଭାଗ ଆମେ କରିଦେବା, ଆମର 1 ବିଭକ୍ତ 5 ଅଂଶକୁ ଆମର ସୂଚାଉଛି। ପିଲାମାନେ, ଏଠି ଦେଖ, ଏକକ ଭଗ୍ନାଂଶ ମଧ୍ୟରେ ତୁଳନା ଆମେ କରିବା। ଏଠି ପିଲାମାନେ ଦେଖ, ଅସଦୃଶ ଭଗ୍ନାଂଶ ଅଛି, ଯେହେତୁ ଆମର ହର ଗୁଡ଼ିକ ଅସମାନ ଅଛି। ଏଠି ଦେଖ ପିଲାମାନେ, ଆମର 1 ବିଭକ୍ତ 3ଟା ଆମର ଗ୍ରେଟର ଦ୍ୟାନ୍, ଏଠି ଆମେ କହିପାରିବା ପିଲାମାନେ, ଚିତ୍ରକୁ ଦେଖି ପିଲାମାନେ କୁହ କେଉଁ ଅଂଶଟି ଆମେ ଅଧିକା ନେଇଛେ। ଏକ ପ୍ରଥମ ଚିତ୍ରଟି ଦ୍ୱିତୀୟ ଚିତ୍ରଠାରୁ ଅଧିକା, 1 ବିଭକ୍ତ 2 ଗ୍ରେଟର ଦ୍ୟାନ୍ 1 ବିଭକ୍ତ 3 ଆମେ ଲେଖିପାରିବା। ଦ୍ୱିତୀୟ ଚିତ୍ରଟି ତୃତୀୟ ଚିତ୍ରଠୁ ବଡ଼ ଅଟେ, ତେବେ 1 ବିଭକ୍ତ 3 ଗ୍ରେଟର ଦ୍ୟାନ୍ 1 ବିଭକ୍ତ 4 ଲେଖିପାରିବା। ତୃତୀୟ ଚିତ୍ରଟି ଚତୁର୍ଥ ଚିତ୍ରଠାରୁ ପିଲାମାନେ ବଡ଼ ଅଟେ, ତେବେ 1 ବିଭକ୍ତ 4 ଗ୍ରେଟର ଦେନ୍ 1 ବିଭକ୍ତ 5 ବୋଲି ଆମେ ତାକୁ ଲେଖିପାରିବା। ବର୍ତ୍ତମାନ ପିଲାମାନେ, ଏଠି ଗୋଟେ କଥା ଲକ୍ଷ୍ୟ କର, ଆମେ ଦୁଇଟି ଭଗ୍ନାଂଶ ଏଥିରୁ ନେବା। 1 ବିଭକ୍ତ 3 ଗ୍ରେଟର ଦ୍ୟାନ୍ ଆମର 1 ବିଭକ୍ତ 5 ରହୁଛି। ଏଠି ଦେଖ ପିଲାମାନେ, ଲବ ଗୁଡ଼ିକ ଆମର ସମାନ ଅଛି ଏବଂ ହର ଗୁଡ଼ିକ ପିଲାମାନେ ଦେଖ ଏଠି ଛୋଟ ଅଛି। ଯେଉଁ ଲବ ଗୁଡ଼ିକ ସମାନ ଅଛି ଏବଂ ହର ଯେଉଁ ଭଗ୍ନାଂଶର ଛୋଟ ଅଛି, ସେଇ ଭଗ୍ନାଂଶଟି ହେଉଛି ସବୁଠାରୁ ବଡ଼। ଏବଂ ଆଉ ଗୋଟେ କଥା ମାର୍କ କର, ଲବ ସମାନ ଅଛି, ହରଟି ଯାହା ଯେଉଁ ଭଗ୍ନାଂଶର ବଡ଼ ଅଛି, ସେଇ ଭଗ୍ନାଂଶଟି ସମସ୍ତଙ୍କ ଠାରୁ ଛୋଟ ହୋଇଛି। ଏଠି ଆମେ ଦେଖେଇ ପାରିବା। ଅର୍ଥାତ୍ ଆମେ ଏଠି ପିଲାମାନେ ଗୋଟେ ନେବା, 1 ବିଭକ୍ତ 3 5କୁ ଆମେ ବିଚାରକୁ ନେବା। ଆମେ ଏଠି ଲେଖିପାରିବା, ଯଦି 1 ବିଭକ୍ତ 3ଟା 1 ବିଭକ୍ତ 5ଠୁ ଆମର ବଡ଼ ହେଉଛି, ତାହେଲେ ଦୁଇଟି 1 ବିଭକ୍ତ 3 ଗ୍ରେଟର ଦ୍ୟାନ୍ ଦୁଇଟି 1 ବିଭକ୍ତ 5 ପିଲାମାନେ ଆମେ ଲେଖିପାରିବା। ଅର୍ଥାତ୍ ପିଲାମାନେ, ଆମେ ଏଠି କହିପାରିବା 2 ବିଭକ୍ତ 3 ବି ଗ୍ରେଟର ଦ୍ୟାନ୍ 2 ବିଭକ୍ତ 5 ହେବ। ଏଟା ପିଲାମାନେ ଆମେ ଆଉ ଗୋଟେ ପ୍ରକାର ଭଗ୍ନାଂଶ ପାଇଲେ, ଏକକ ଭଗ୍ନାଂଶ ନୁହେଁ। ସେଇ ଏକକ ଭଗ୍ନାଂଶକୁ ଆଧାର କରିକି ଆମେ ଗୋଟେ ସିଦ୍ଧାନ୍ତରେ ପିଲାମାନେ ପହଞ୍ଚିବା। ଏଠି ଆମେ କ'ଣ ସିଦ୍ଧାନ୍ତରେ ପିଲାମାନେ ପହଞ୍ଚିଲେ?
ଏଠି ସିଦ୍ଧାନ୍ତରେ ଆମେମାନେ ପହଞ୍ଚିଲେ, ଭଗ୍ନାଂଶ ଦୁଇଟି ମଧ୍ୟରେ ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ଛୋଟ ହୁଏ, ସେଇ ଭଗ୍ନାଂଶଟି କି ବଡ଼ ଭଗ୍ନାଂଶ ହୁଏ। ସେହି ଭଗ୍ନାଂଶଟି ବଡ଼ ଭଗ୍ନାଂଶ ହୁଏ ଏବଂ ଯେଉଁ ଭଗ୍ନାଂଶର ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହରଟି ବଡ଼ ହୁଏ, ହର ବଡ଼ ହୁଏ, ସେଇ ଭଗ୍ନାଂଶଟି ଛୋଟ ଭଗ୍ନାଂଶ ହୁଏ। ଏଠି ଦେଖ ପିଲାମାନେ, ଏଠି ଆମେ ଆଉ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ, ଭଗ୍ନାଂଶ ଦୁଇଟି ମଧ୍ୟରେ ଆମର ଲବ ଯଦି ସମାନ ଅଛି, ଯେଉଁ ଭଗ୍ନାଂଶର ହରଟି ଆମେ ଦେଖିବା, ହର ଦେଖିବା ଛୋଟ ରହୁଛି, ସେଇ ଭଗ୍ନାଂଶଟି ଆମର ବଡ଼ ଭଗ୍ନାଂଶ ହେବ। ବର୍ତ୍ତମାନ ପିଲାମାନେ ଚାଲ ଦେଖିବା ଆଉ ଗୋଟେ ପ୍ରକାର ଅସଦୃଶ ଭଗ୍ନାଂଶକୁ ତୁଳନା କରିବା, ଯାହାର ଲବ ଏବଂ ହର ଉଭୟ ଆମର ଅସମାନ ଥିବ। ଏଠି ପିଲାମାନେ ଆମର ଯେଉଁ ଅସଦୃଶ ଭଗ୍ନାଂଶ ନେବା, ଲବ ଆଉ ହର ଅସମାନ ଅଟେ। ଲବ ଆଉ ହର ଆମର ଅସମାନ ରହୁଛି, ଆମେ ସେଇ ଭଗ୍ନାଂଶଟିକୁ ନେବା। ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଗୋଟେ ଉଦାହରଣ ଦ୍ୱାରା ତାକୁ ଆଲୋଚନା କରିବା। 2 ବିଭକ୍ତ 3 ଓ 3 ବିଭକ୍ତ 4 ମଧ୍ୟରେ ବଡ଼ କିଏ? 2 ବିଭକ୍ତ 3ର ପିଲାମାନେ ଆମେ ସମଭଗ୍ନାଂଶ ଗୁଡ଼ିକ ଆମେମାନେ ଲେଖିଦେବା। 2 ଦୁଗୁଣେ 4, 3 ଦୁଗୁଣେ 6, 2 ତିରି 6, 3 ତିରିକି 9, 2 ଚଉ 8, 3 ଚଉ 12, 2 ପଞ୍ଚା 10, 3 ପଞ୍ଚା 15। ଏଇ ପ୍ରକାର ପିଲାମାନେ ସମଭଗ୍ନାଂଶ ଗୁଡ଼ିକୁ ଆମେମାନେ ଲେଖିଦେବା। ଦ୍ୱିତୀୟରେ ମଧ୍ୟ ସେହିପରି ସମଭଗ୍ନାଂଶ ଲେଖିଦେବା। 3 ଦୁଗୁଣେ 6, 4 ଦୁଗୁଣେ 8, 3 ତିରି 9, 4 ତିରିକି 12, 3 ଚଉ 12, 4 ଚଉ 16, 3 ପଞ୍ଚା 15, 4 ପଞ୍ଚା 20। ଏହିପରି ଭାବରେ ପିଲାମାନେ ଏକା ସମାନ ସଂଖ୍ୟାକୁ ଗୁଣିକି ଆମେ ସମଭଗ୍ନାଂଶ ଆମେ ଲେଖିବା। ଏଠି ପିଲାମାନେ ଦେଖ, ଆମେ କିପରି କମ୍ପେୟାର କରିବା। ଆମେ ଯଦି ଏଠି ଲବହର ସମାନ ନାହିଁ, ଆମେ ଯଦି ହରକୁ ପିଲାମାନେ ସମାନ କରିପାରିବା, ତାହେଲେ ଆମେ ନିୟମ ଯେଉଁ ସିଦ୍ଧାନ୍ତଟି ଆମେ ପହଞ୍ଚିଥିଲେ, ସେ ନିୟମ ପକାଇ ଆମେ କହିପାରିବା କିଏ ବଡ଼। ଏଠି 2 ବିଭକ୍ତ 3 ବିଭକ୍ତ 4, ଅର୍ଥାତ୍ ପିଲାମାନେ ଆମେ କାହା କାହା ଭିତରେ କମ୍ପେୟାର କରୁଛେ? 2 ବିଭକ୍ତ 3କୁ ପିଲାମାନେ ଦେଖ, ଏଠି ପିଲାମାନେ ଏଠି ଏକା ଦେଖ ପିଲାମାନେ, ହର ଆମର ସମାନ ଅଛି। 2 ବିଭକ୍ତ 3 ହେଉଛି 8 ବିଭକ୍ତ 12 ଏବଂ 3 ବିଭକ୍ତ 4କୁ ଆମେ ଲେଖିପାରିବା 9 ବିଭକ୍ତ 12 ବୋଲି। ଏଠି ଦେଖ ପିଲାମାନେ, ନିୟମ ଆମର ହର ସମାନ ଅଛି, ଆମେ ସଦୃଶ ଭଗ୍ନାଂଶରେ ପରିଣତ କଲେ। ଏଠି ନିୟମ କ'ଣ କହୁଛି? ଦୁଇଟି ଭଗ୍ନାଂଶ ମଧ୍ୟରେ ହର ସମାନ ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼ ହୁଏ, ଇଏ ବଡ଼ ଭଗ୍ନାଂଶ ଏବଂ ଲବ ଛୋଟ ଥିଲେ ଛୋଟ ଭଗ୍ନାଂଶ। ସେଥିପାଇଁ ଆମେ କହିପାରିବା 8 ବିଭକ୍ତ 12 ଲେସ୍ ଦେନ୍ 9 ବିଭକ୍ତ 12। ସେଥିପାଇଁ ଆମେ ତାକୁ ଲେଖିପାରିବା ବା 2 ବିଭକ୍ତ 3 ଲେସ୍ ଦେନ୍ 3 ବିଭକ୍ତ 4 ବୋଲି ଆମେ ତାକୁ ଲେଖିପାରିବା। ସେ ଏଠି ଯେଉଁ ପିଲାମାନେ ଆମେ 12 ବୋଲି ନେଲେ, ଆମେ ଏଇଟାକୁ 3 4ର ଲସାଗୁ ଆମେ 12 ବୋଲି ଆମେ ତାକୁ ନେଇପାରିବା। ଆମର ଯେଉଁ ଦୁଇଟି ଭଗ୍ନାଂଶର ଲସାଗୁ ଆମର 3 4, ଆମେ ପୂର୍ବରୁ ପଢ଼ିଛେ ଲସାଗୁ ବିଷୟରେ ପିଲାମାନେ। ଆମେ ଲସାଗୁ 12, 3ର 4 ଗୁଣ ହେଉଛି 12, 2ର 4 ଗୁଣ ହେଉଛି 8। ସେଇ ଅନୁସାରେ ଆମେ ତାକୁ ଲସ ସମହର ଯେତେବେଳେ କରିବା ପିଲାମାନେ, ତାର ଲସାଗୁକୁ ଆମେ ନେଲେ ଲଘିଷ୍ଠ ସାଧାରଣ ଗୁଣିତକ ପିଲାମାନେ, ୟାର ଗୁଣିତକ ଯାହା ହେବ, ହର ଯାହା ହେବ, ୟାର ହର ମଧ୍ୟ ସେୟା ହେବ। ସେଥିପାଇଁ ଦୁଇଟି ଭଗ୍ନାଂଶର ହରକୁ ଆମକୁ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିଲେ, ସମାନ କରିବାକୁ ପଡ଼ିବ। ସେଥିପାଇଁ ଆମେ ତାର ଲସାଗୁ ନେଲେ ଆମେ ଦୁଇଟି ଭଗ୍ନାଂଶକୁ ସଦୃଶ ଭଗ୍ନାଂଶରେ ପରିଣତ କରିପାରିବା ଏବଂ ସେ ଦୁଇଟି ଭଗ୍ନାଂଶ ମଧ୍ୟରେ ଆମେ ବଡ଼ ସାନ ବାଛିପାରିବା। ସେହିପରି ପିଲାମାନେ, ଅନ୍ୟ ପ୍ରକାର କହିବାକୁ ଗଲେ ଆମର ଯେଉଁ ଯଦି ଆମେ ଦୁଇଟି ଭଗ୍ନାଂଶ ମଧ୍ୟରେ ଲବକୁ ମଧ୍ୟ ଯଦି ସମାନ କରିପାରୁଛେ, ଲବକୁ ଲବ ଦୁଇଟିର ପିଲାମାନେ ମଧ୍ୟ ଆମେ ତାକୁ ଯଦି ନେଇପାରିବା, ଲବ ଦୁଇଟିର ଲସାଗୁ ନେଇକି ମଧ୍ୟ ତାକୁ ପିଲାମାନେ ଆମେ ତାକୁ ସମାନ କରିପାରିବା। ଲବ ଦୁଇଟି ଆମେ ଦେଖ ପିଲାମାନେ କେମିତି କରିବା ଏଠି। ଏଠି ପିଲାମାନେ ଦେଖ, ଲବ ଆମର 2 ଆଉ 3 ଅଛି। 2 ଆଉ 3ର ଲସାଗୁ ଆମେ ନେବା। ଲସାଗୁ ହେଉଛି ଆମର 6। 2 3ର ଲସାଗୁ 6, ସେଥିପାଇଁ ଆମେ ଲବକୁ କ'ଣ କରିବା? 6 ଲସାଗୁ ଆମର ଲଘିଷ୍ଠ ସାଧାରଣ ଗୁଣିତକ, ଆମେ ତାକୁ ଲସାଗୁ ଯାହା ଅଛି ଆମେ ତାକୁ ଆଣିବାକୁ ଚେଷ୍ଟା କରିବା। ଯେହେତୁ ପିଲାମାନେ ଆମେ ସମଭଗ୍ନାଂଶ କରୁଛେ, ଆମେ ଏକା ସଂଖ୍ୟାରେ ଆମେ ଗୁଣିବା। ସେହିପରି 3 ବିଭକ୍ତ 4କୁ ଆମେ କ'ଣ କରିବା? 3 ଗୁଣନ 2, 4 ଗୁଣନ ମଧ୍ୟ 2 ହେବ, 6 ବିଭକ୍ତ 8। ଏଠି ପିଲାମାନେ ଦେଖ, ଆମର ଲବ ସମାନ ହୋଇଗଲା। ଲବ ସମାନ ହେଲା ପରେ ଆମର ନିୟମ କ'ଣ କହୁଛି? ଦୁଇଟି ଭଗ୍ନାଂଶ ମଧ୍ୟରେ ଯଦି ଲବ ସମାନ ଥିବ, ଆମେ ହରକୁ ଦେଖିବା। ହରଟି ଯଦି ଛୋଟ ହେଇଥିବ, ସେଇଟା ହେଉଛି ଆମର ବଡ଼ ଭଗ୍ନାଂଶ। ଅର୍ଥାତ୍ ଏଇଟା ହେଉଛି ଆମର ବଡ଼ ଭଗ୍ନାଂଶ। ଅର୍ଥାତ୍ ଆମେ କହିପାରିବା ଇଏ ହେଉଛି ଆମର ଛୋଟ ଭଗ୍ନାଂଶ। ଆମେ ଲେଖିପାରିବା 2 ବିଭକ୍ତ 3 ଲେସ୍ ଦ୍ୟାନ୍ 3 ବିଭକ୍ତ 4। ଏଠି ମଧ୍ୟ ପିଲାମାନେ ଆମେ ଯେତେବେଳେ ହରକୁ ସମାନ କରିଥିଲେ, ସଦୃଶ ଭଗ୍ନାଂଶ କରିଥିଲେ, ଆମେ ସେୟା ପାଇଥିଲେ, ଆମେ ବଡ଼ ସାନ ବାଛିଥିଲେ। ଏବେ ଯେତେବେଳେ ଲବକୁ ଆମେ ସମାନ କରୁଛେ, ଏବେ ମଧ୍ୟ ଆମେ ସେଇ ଉତ୍ତର ଆମର ସମାନ ଉତ୍ତର ଆମେ ପାଇବା। ତାହେଲେ ପିଲାମାନେ ଆଜି କ୍ଲାସ୍ରେ ବୁଝିପାରିଥିବ ଭଗ୍ନ ସଂଖ୍ୟା ମଧ୍ୟରେ ଆମେ କେମିତି କିପରି ଭାବେ ତୁଳନା କରିବା। ତାହେଲେ ପିଲାମାନେ କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ସାକ୍ଷାତ ହେବ। ଧନ୍ୟବାଦ।